ସୁବର୍ଣ୍ଣପୁର ତରଭା ଥାନା ଅଞ୍ଚଳରେ ନବବଧୂକୁ ବନ୍ଧୁକ ଦେଖାଇ ଫେରାର ଘଟଣାରେ ନୂଆ ମୋଡ଼। ପ୍ରେମିକ ହିଁ ପ୍ରେମିକାକୁ ଅପହରଣ କରିଥିବା ସ୍ପଷ୍ଟ। ପ୍ରେମିକ ସଞ୍ଜୟ ସାହୁ ହିଁ ତାର ପ୍ରେମିକାକୁ ଅପହରଣ କରି ନେଇଥିଲା, ସ୍ପଷ୍ଟ କରିଛନ୍ତି ସୁବର୍ଣ୍ଣପୁର ଏସ୍ପି। ପ୍ରେମିକାର ଇଚ୍ଛା ଅନୁସାରେ ପ୍ରେମିକ ନେଇଯାଇଥିଲା ଅପହରଣକାରୀକୁ। କନ୍ୟାଘର ଲୋକ ପୂର୍ବରୁ ଜାଣିଥିଲେ। ଅନ୍ୟତ୍ର ବାହାଘର ନ କରିବାକୁ ଧମକ ବି ଦେଇଥିଲା ଅଭିଯୁକ୍ତ। ଗତକାଲି ବୌଦ୍ଧ କଣ୍ଟାମାଲରୁ ବଲାଙ୍ଗୀର ଜିଲ୍ଲା ଖୁଜେନପାଲିକୁ ଫେରୁଥିଲେ ବର ହରିବନ୍ଧୁ ପୁଟେଲ ଏବଂ ନବବଧୂ। ତରଭା ବଡ଼ବନ୍ଧ ନିକଟରେ ହଠାତ୍ ଏକ କାରରେ 3 ଜଣ 4 ଜଣ ଦୁର୍ବୃତ୍ତ ଆସି ବର ଗାଡ଼ିକୁ ଅଟକାଇଥିଲେ। କିଛି ବୁଝିବା ଆଗରୁ ବନ୍ଧୁକ ଦେଖାଇ ବରଙ୍କ ଆଖି ଆଗରେ ବଧୂକୁ ଛଡ଼ାଇ ନେଇ ଫେରାର ହୋଇଯାଇଥିଲା ପ୍ରେମିକ। ରାଜକନିକା ପବ୍ଲିକ ସ୍କୁଲ ଛାତ୍ରୀ ଦୁଷ୍କର୍ମ ଘଟଣାର ତଦନ୍ତ କରିବ ଜିଲ୍ଲା ଶିକ୍ଷା ବିଭାଗ। 3 ଜଣିଆ ତଦନ୍ତ କମିଟି ଗଠନ କରିଛନ୍ତି ଡିଇଓ। କମିଟିରେ 2 ମହିଳା ଅଧିକାରୀ ବିଓ ସାମିଲ। ସ୍କୁଲ ବିରୁଦ୍ଧରେ ହେବ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ। ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ ପୋଲିସ 3 ଶିକ୍ଷକଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ସମସ୍ତ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବା ପରେ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏଥିସହିତ ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀଭୁକ୍ତ କରାଯାଇ ତଦନ୍ତ ହେଉଥିବା ପୋଲିସ କହିଛି। ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରଦାନ ଦାବିରେ ଚାଲିଥିବା ଆନ୍ଦୋଳନ ଆଜି ଏକ ନୂଆ ମୋଡ଼ ନେଇଛି। ପୂର୍ବ ନିର୍ଦ୍ଧାରିତ ସୂଚନା ଅନୁଯାୟୀ ମହାବିଦ୍ୟାଳୟ ପରିସରରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାର ଥିଲା, ମାତ୍ର ପ୍ରଶାସନିକ ଅଧିକାରୀମାନେ ଅନୁପସ୍ଥିତ ରହିବାରୁ ଏ ବୈଠକ ହୋଇପାରିନାହିଁ। ଏହାର ପ୍ରତିବାଦରେ ଛାତ୍ରୀମାନେ ପୁଣି ଥରେ କଲେଜର ମୁଖ୍ୟ ଫାଟକ ସମ୍ମୁଖରେ ଆନ୍ଦୋଳନ କରିଥିଲେ। କାର୍ଯ୍ୟାଳୟକୁ ଆସି ଆଲୋଚନା କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା, ମାତ୍ର ଆନ୍ଦୋଳନରତ ଛାତ୍ରୀମାନେ ପ୍ରସ୍ତାବକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଥିଲେ। ଛାତ୍ରୀମାନେ ଜିଦ୍ ଧରିଛନ୍ତି ଯେ ଆମେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟକୁ ଯିବୁ ନାହିଁ, ଯାହା ବି ଆଲୋଚନା ହେବ ମହାବିଦ୍ୟାଳୟ ପରିସରରେ ହିଁ ହେବା ଦରକାର। ପ୍ରଶାସନ କଲେଜକୁ ଆସି ସବୁ ପକ୍ଷଙ୍କ ଉପସ୍ଥିତିରେ ନିଷ୍ପତ୍ତି ନେବାକୁ ସେମାନେ ଦାବି କରିଛନ୍ତି। ଆଇଆର୍ଏସ୍ ଅଫିସରଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଘଟଣା। ଶହୀଦନଗର ଥାନାରେ ପହଞ୍ଚିଲା ଜିଏସ୍ଟି ଆଣ୍ଡ ସେଣ୍ଟ୍ରାଲ ଏକ୍ସାଇଜ୍ର ଟିମ୍। ଘଟଣା ପଛରେ ସତ୍ୟାସତ୍ୟ ଜାଣିବାକୁ ଉଦ୍ୟମ। ଶହୀଦନଗର ଥାନା ଅଧିକାରୀଙ୍କ ସହିତ ଆଲୋଚନା। ଭୁବନେଶ୍ୱର ସତ୍ସଙ୍ଗ ବିହାରରେ ଥିବା ସରକାରୀ କ୍ୱାର୍ଟର୍ସରେ ଦୁଷ୍କର୍ମ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଗତ 15 ତାରିଖରେ ଦୁଷ୍କର୍ମ ନେଇ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। କେସ୍ ନମ୍ବର 104/26ରେ ମାମଲା ରୁଜୁ ହୋଇଛି। ଡାକ୍ତରୀ ମାଇନା ସହିତ ପୀଡ଼ିତାଙ୍କର ବୟାନ ରେକର୍ଡ କରିଛି ପୋଲିସ। ଦୁଷ୍କର୍ମ ସମୟର ଫଟୋ ରେକର୍ଡିଂ ହୋଇଥିବା ସାଂଘାତିକ ଅଭିଯୋଗ ହୋଇଛି। ପରେ ଅଶ୍ଳୀଳ ଫଟୋ ଭାଇରାଲ ନେଇ ମଧ୍ୟ ଧମକ ଦେଇଛନ୍ତି ଅଭିଯୁକ୍ତ। ପୁଣି କଂଗ୍ରେସକୁ ଅଡୁଆରେ ପକାଇଲେ ମଣିଶଙ୍କର ଆୟର। ମମତା ବାନାର୍ଜୀଙ୍କୁ ଇଣ୍ଡି ମେଣ୍ଟର ପ୍ରକୃତ ନେତା କହିଲେ। ମମତା ଦିଦିଙ୍କର ବିନା ଇଣ୍ଡି ମେଣ୍ଟର ଅସ୍ତିତ୍ୱ ରହିବ ନାହିଁ। ମମତାଙ୍କୁ ମେଣ୍ଟ ନେତୃତ୍ୱ ନେବାକୁ ରାହୁଲଙ୍କୁ ଦେଲେ ପରାମର୍ଶ। ମମତା ଓ ଟିଏମ୍ସି ସହିତ ପୁରୁଣା ସମ୍ପର୍କ କଥା ମନେ ପକାଇଲେ। 1997ରେ ଟିଏମ୍ସିରେ ଯୋଗ ଦେଇଥିଲେ ମଣିଶଙ୍କର ଆୟର, ମାତ୍ର କିଛି ସପ୍ତାହ ପରେ ଟିଏମ୍ସିରୁ ଅଲଗା ହୋଇଯାଇଥିଲେ। କଂଗ୍ରେସ ନିଜର ସ୍ଥିତିକୁ ନେଇ ମଧ୍ୟ ଅନିଶ୍ଚିତତା ପ୍ରକାଶ କଲେ। ବିଶ୍ୱମଞ୍ଚରେ ବଡ଼ ସମ୍ମାନ ପାଇଲା ମଣିପୁର ଚଳଚ୍ଚିତ୍ର ବୁଙ୍ଗ। ବ୍ରିଟିଶ ଏକାଡେମୀ ଫିଲ୍ମ ଆୱାର୍ଡ ବାଫ୍ଟାରେ ଚମକିଲା। ଶ୍ରେଷ୍ଠ ଶିଶୁ ଏବଂ ପାରିବାରିକ ଚଳଚ୍ଚିତ୍ର ସମ୍ମାନ ନେଇ ସମ୍ମାନିତ। ଏହି କ୍ୟାଟେଗୋରୀରେ ବିଜୟ ହୋଇ ସମ୍ମାନ ରଚିଲା ବୁଙ୍ଗ। ଏହି ବର୍ଗରେ ପୁରସ୍କାର ପାଇବାରେ ପ୍ରଥମ ଭାରତୀୟ ଚଳଚ୍ଚିତ୍ର। ଫିଲ୍ମର ପ୍ରଯୋଜନା କରିଛନ୍ତି ଫରହାନ ଅଖ୍ତର, ନିର୍ଦ୍ଦେଶନା ଦେଇଛନ୍ତି ନବାଗତା ନିର୍ଦ୍ଦେଶିକା ଲକ୍ଷ୍ମୀପ୍ରିୟା ଦେବୀ। ମଣିପୁରୀ ଚଳଚ୍ଚିତ୍ର ବୁଙ୍ଗ 2026 ବ୍ରିଟିଶ ଏକାଡେମୀ ଫିଲ୍ମ ଆୱାର୍ଡସରେ ଶ୍ରେଷ୍ଠ ଶିଶୁ ଏବଂ ପାରିବାରିକ ଚଳଚ୍ଚିତ୍ର ଭାବରେ ବିଜୟୀ ହୋଇ ଇତିହାସ ରଚିଛି। ଏ ବର୍ଗରେ ପୁରସ୍କାର ପାଇବାରେ ଏହା ପ୍ରଥମ ଭାରତୀୟ ଚଳଚ୍ଚିତ୍ର। ଏ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି ନବାଗତା ନିର୍ଦ୍ଦେଶିକା ଲକ୍ଷ୍ମୀପ୍ରିୟା ଦେବୀ। ଫରହାନ ଅଖ୍ତର ଏବଂ ରିତେଶ ସିଧୱାନୀଙ୍କର ଏକ୍ସେଲ ଏଣ୍ଟରଟେନମେଣ୍ଟ ଦ୍ୱାରା ଏହା ପ୍ରଯୋଜିତ ଚଳଚ୍ଚିତ୍ରଟି ମଣିପୁର ଜଣେ କୁନି ପୁଅ ବୁଙ୍ଗ ଉପରେ ଆଧାରିତ। ବାଫ୍ଟାରେ ମୁଭି ହଲିଉଡର ପ୍ରସିଦ୍ଧ ଚଳଚ୍ଚିତ୍ର ଜୁଟୋପିଆ 2ର ଲିଓ ଆଣ୍ଡ ଷ୍ଟିଚ୍କୁ ପଛରେ ପକାଇ ଗୌରବ ହାସଲ କରିଛି। ଭାରତର ପୂର୍ବ ଭାରତର କାହାଣୀ ପାଇଁ ଏହା ଏକ ବଡ଼ ସମ୍ମାନ ବୋଲି କୁହାଯାଉଛି। ମାଟ୍ରିକ ପରୀକ୍ଷା ପାଇଁ ଯାଉଥିବା ବେଳେ ଦୁର୍ଘଟଣାରେ ଦୁଇ ଛାତ୍ରୀ ଗୁରୁତର। ବାଲେଶ୍ୱର ସୋରରେ ଦୁର୍ଘଟଣା, ସାଇକେଲ ସହିତ ବାଇକ୍ ଧକ୍କା। ଆହତ ଛାତ୍ରୀ ହେଉଛନ୍ତି ଅଭଣା ଗାଁର ମମତା ମାଝୀ ଏବଂ ଜ୍ୟୋତି ମାଝୀ। ଦୁହେଁ ଏକ ସାଇକେଲ ଯୋଗେ ଅଭଣା ଅଞ୍ଚଳର ବିଷ୍ଣୁପୁର ହାଇସ୍କୁଲକୁ ପରୀକ୍ଷା ଦେବାକୁ ଯାଉଥିବା ବେଳେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଉଭୟ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଗୋପାଳପୁର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଜ୍ୟୋତିର ଡାହାଣ ହାତ ବୁଢ଼ା ଆଙ୍ଗୁଠି କଟିଯିବା ଫଳରେ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ମମତାଙ୍କ ମୁଣ୍ଡରେ କ୍ଷତ ସୃଷ୍ଟି ହୋଇଥିବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କନ୍ଧମାଳ ରାଇକିଆ ନୀତିବାଡ଼ି ଜଙ୍ଗଲରେ ମାଓ ବିରୋଧୀ ଅପରେସନ। ଜଣେ ପୁରୁଷ ଜଣେ ମହିଳା ମାଓବାଦୀ ମୃତ। ଏକାଧିକ ମାଓବାଦୀଙ୍କ ଦେହରେ ଗୁଳି ବାଜିଥିବା ସୂଚନା। ମାଓବାଦୀ ଲୁଚିଥିବା ଗୁଇନ୍ଦା ବିଭାଗରୁ ଖବର ପାଇ ଏସ୍ ଯବାନ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ସେମାନଙ୍କ ନିକଟରୁ ଗୋଟିଏ AK-47, ଗୋଟିଏ ରାଇଫଲ ସହିତ ମାଓ ସାମଗ୍ରୀ ଜବତ ହୋଇଛି। ମୃତ ମାଓବାଦୀଙ୍କର ନାମ ହେଲା ଯୋଗେଶ ଓ ରତ୍ନା। ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ଆଜି ବରିଷ୍ଠ ପୋଲିସ ଅଧିକାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ। କନ୍ଧମାଳ ଏସ୍ପିଙ୍କ ନେତୃତ୍ୱରେ ବିଭିନ୍ନ ଦୁର୍ଗମ ଅଞ୍ଚଳରେ ବର୍ତ୍ତମାନ ମାଓ ଗତିବିଧି ଉପରେ ନଜର ରଖାଯାଇ ସର୍ଚ୍ଚ ଅପରେସନ କରାଯାଉଛି। ଡ୍ରଗ୍ସକୁ ନେଇ ମେକ୍ସିକୋରେ ଅଜବ ସ୍ଥିତି। ନିଶା ଦ୍ରବ୍ୟ ବେପାରୀଙ୍କୁ ହତ୍ୟା ପରେ ତାତିଲେ ସମର୍ଥକ। ବେପାରୀ ମେଞ୍ଜୋକୁ ଗୁଳି କରି ସଫା କଲା ସେନା। ମେଞ୍ଜୋକୁ ଗୁଳି ପରେ ରାଜରାସ୍ତାରେ ମାତିଲେ ଅନ୍ୟ ନିଶା ବେପାରୀମାନେ। ମେକ୍ସିକୋ ହିଂସା ପରେ ଭାରତର ଆଡଭାଇଜରୀ। ମେକ୍ସିକୋରେ ଥିବା ଭାରତୀୟଙ୍କ ପାଇଁ ପରାମର୍ଶ। ପରବର୍ତ୍ତୀ ନୋଟିସ୍ ପର୍ଯ୍ୟନ୍ତ ସେଲ୍ଟରରେ ରହିବାକୁ କୁହାଗଲା। ହିଂସା ପ୍ରଭାବିତ ଇଲାକାକୁ ଯିବା ନେଇ ବାରଣ। ଆବଶ୍ୟକ ସ୍ଥଳରେ 911ରେ କଲ୍ କରିବାକୁ ମଧ୍ୟ କୁହାଯାଇଛି। ସହାୟତା ପାଇଁ ଭାରତୀୟ ଦୂତାବାସର ନମ୍ବର ମଧ୍ୟ ଜାରି ହୋଇଛି। ଭୟଙ୍କର ମୋଡ଼ରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଦୁଇ ଦେଶ ମଧ୍ୟରେ ଜୋରଦାର ହେଲା ଆକ୍ରମଣ। ୟୁକ୍ରେନ୍ ଆଟାକ୍ ପରେ ରୁଷିଆର ପାଲଟା ଜବାବ। 50 ମିସାଇଲ, 300 ଡ୍ରୋନ୍ ଦ୍ୱାରା ରୁଷିଆର ଟାର୍ଗେଟ। କିଭ୍, ମାଇକୋଲେଭ ଏବଂ ସୁମିକୁ ରୁଷିଆର ଟାର୍ଗେଟ। ଲିଭିଭରେ ମହିଳା ପୋଲିସ ସହିତ 25 ଜଣଙ୍କର ମୃତ୍ୟୁ। ପୋକ୍ରୋଭ୍ସରେ ଆଗକୁ ବଢୁଛି ରୁଷିଆ ସେନା। ୟୁକ୍ରେନ୍ ବି ରୁଷିଆ ଉପରେ କରୁଛି ଘନ ଘନ ଆକ୍ରମଣ। ରୁଷିଆର ସୈନ୍ୟ ଠିକଣାକୁ ଟାର୍ଗେଟ କରୁଛି ୟୁକ୍ରେନ୍। ବାଲିଷ୍ଟିକ୍ ମିସାଇଲ ଦ୍ୱାରା ହମଲା କରିଛି ୟୁକ୍ରେନ୍। ଯୁଦ୍ଧ ବନ୍ଦ କରିବା ଦିଗରେ ଆମେରିକା ପ୍ରୟାସ ବିଫଳ ହୋଇଛି। ରୁଷିଆକୁ ଷ୍ଟାରଲିଙ୍କ ଆକ୍ସେସ୍ ରୋକିଲା ମସ୍କର କମ୍ପାନୀ। ଆମେରିକାର ଡେଡଲାଇନ୍, ଡରିଗଲେ ଖାମେନେଇ। ଇରାନକୁ ଆକ୍ରମଣ ପାଇଁ ଆମେରିକାର ଡେଡଲାଇନ୍ ପରେ ନିଜର ଜୀବନ ପ୍ରତି ଭୟ କଲେଣି ଇରାନର ସୁପ୍ରିମ ଲିଡର ଖାମେନେଇ। ସେ ଆଶଙ୍କା କଲେଣି ଯେ ତାଙ୍କୁ କୌଣସି କ୍ରମେ ହତ୍ୟା କରିବ ଆମେରିକା। ତେଣୁ ସେ ନିଜର ଉତ୍ତରାଧିକାରୀ ଚୟନ କରିଥିବା ରିପୋର୍ଟ କରିଛି ନ୍ୟୁୟର୍କ ଟାଇମ୍ସ। ନିଜର ଅତି ଘନିଷ୍ଠ ଅଲ୍ଲୀ ଲରିଜାନୀଙ୍କୁ ଖାମେନେଇ ଉତ୍ତରାଧିକାରୀ ଚୟନ କରିଥିବା କୁହାଯାଉଛି। ଅଲ୍ଲୀ ଲରିଜାନୀ ହେଉଛନ୍ତି ଇରାନ ରିଭଲ୍ୟୁସନାରୀ ଗାର୍ଡର ପୂର୍ବତନ କମାଣ୍ଡର। ଇରାନରେ ଚାଲିଥିବା ଆନ୍ଦୋଳନକୁ ଦମନ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ଅଲ୍ଲୀ ଲରିଜାନୀ। 70 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ ଓ ରାତି ଅଧରେ ଭୁଜାଲି ଦେଖାଇ ଲୁଟି ନେଲେ 6 ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ଉମରକୋଟ କଚନି ଆମ୍ବର ଘଟଣା। ଅମୂଲ୍ୟ ଜେନାଙ୍କ ଘରୁ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ଖଣ୍ଡଗିରି ଥାନା ଏସ୍ଏମ୍ ପାଖରେ ଯୁବକଙ୍କୁ ଆକ୍ରମଣ କରିଥିବା ମାମଲା। ପ୍ରେମ ବ୍ୟାପାରକୁ ନେଇ ହୋଇଥିଲା ମରଣାନ୍ତକ ଆକ୍ରମଣ। ମାମଲାରେ ମୁଖ୍ୟ ଅଭିଯୁକ୍ତ ସମେତ 4 ଜଣ ଗିରଫ। ପୁରୁଣା ପ୍ରେମିକ ସ୍କୁଟି ଲୋନ୍ କିସ୍ତି ନ ଦେବାରୁ ରାଗିଥିଲା ପ୍ରେମିକା। ନୂଆ ପ୍ରେମିକ ସହିତ ଅନ୍ୟ ଯୁବକଙ୍କୁ ଡାକି ଆକ୍ରମଣ କରିଥିଲା। ପୂର୍ବରୁ 3 ଜଣଙ୍କୁ ମାମଲାରେ ସୁଧାର ଗୃହକୁ ପଠାଇ ଦିଆଯାଇଛି। ପ୍ରେମିକା ସହିତ ସହଯୋଗୀକୁ ଗିରଫ କରି କୋର୍ଟ ଚାଲାଣ ମଧ୍ୟ କରିଦେଇଛି ପୋଲିସ। ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଷଣକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ବନ୍ଧୁ ମିଳନ ଉତ୍ସବରେ ବବି କହିଛନ୍ତି, ନିକଟରେ ମୁଖ୍ୟମନ୍ତ୍ରୀ ବ୍ୟାସନଗର ଆସିଥିଲେ। ଅଞ୍ଚଳବାସୀ ଭାବିଥିଲେ ବଡ଼ ଉପହାର ଦେଇକି ଯିବେ, କିନ୍ତୁ କିଛି ଦେଲେ ନାହିଁ। ଏ ସରକାର ଉପରୁ ଲୋକଙ୍କ ଭରସା ତୁଟି ଯାଉଛି। ତିନି ତିନିଟା ବଜେଟ୍ କଲାଣି, ବ୍ୟାସନଗର ପାଇଁ କିଛି ନାହିଁ। ଆମେ ଫଳକ ବା ବାଜା ବାଣ ଶୋବାଜି ରାଜନୀତିରେ ବିଶ୍ୱାସ କରୁନା। ବିଜେଡି ଅମଳରେ ବ୍ୟାସନଗର ପୌରାଞ୍ଚଳର ବିକାଶକୁ ଅଗ୍ରାଧିକାର ଦିଆଯାଇଥିଲା। ପ୍ରଣବ ପ୍ରକାଶ ଦାସ କହିଛନ୍ତି, ଗୋଟିଏ ଅନୁରୋଧରେ ଏହି ସହରର ବ୍ୟାସ ସରୋବର ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଡିଏମ୍ଏଫ୍ ଅର୍ଥ ମଞ୍ଜୁର ହୋଇଥିଲା। ଏବେ ଏହି ସରକାର ଅମଳରେ ଡିଏମ୍ଏଫ୍ରୁ ବ୍ୟାସନଗର ସହର ବାଦ୍ ପଡ଼ିଛି। ଭଲ କଥା, ମିଠା କଥାରେ ପେଟ ପୂରେ ନାହିଁ। ଏବେ ସବୁବେଳେ କେବଳ ବବିକୁ ଟାର୍ଗେଟ। ମୁଁ କହିଲେ ନିଆଁ ଲାଗିଯାଉଛି। ଅର୍ଥ ଆସୁନଥିଲା, ମୁଁ ଆଜି କଥା କହିଲି ମାନେ ଏବେ ଦେଖନ୍ତୁ, ଯାହା ହେଲେ ବି ଟଙ୍କା ଆସିବ। ପୂର୍ବରୁ ଗତ ଫେବୃଆରୀ 8 ତାରିଖରେ ଡିଏମ୍ଏଫ୍ ପାଣ୍ଠି ବିନିଯୋଗ ନେଇ ପ୍ରତିକ୍ରିୟା ରଖିଥିଲେ କୋରେଇ ବିଧାୟକ ଆକାଶ ଦାସ ନାୟକ। କହିଥିଲେ, ବ୍ୟାସନଗର ସହରକୁ ଓମ୍ବାଡସି ଯୋଜନାରେ ସାମିଲ କରାଯାଇ 24 ବର୍ଷ ପୂର୍ବରୁ ଡିଏମ୍ଏଫ୍ ପାଣ୍ଠି ଅନ୍ୟଠାରେ ଖର୍ଚ୍ଚ ହେଉଥିଲା। ବ୍ୟାସନଗର କୋରେଇ ପାଣିକୋଇଲି ଅତିକ୍ରମ କରି ଯାଜପୁରକୁ ଯାଉଥିଲା ଏବଂ ସେହି ଅର୍ଥର ଦୁରୁପଯୋଗ କରାଯାଉଥିଲା ବୋଲି କହିଥିଲେ ସେ। ପଶ୍ଚିମବଙ୍ଗର ବରିଷ୍ଠ ରାଜନେତା ତଥା ପୂର୍ବତନ ରେଳମନ୍ତ୍ରୀ ମୁକୁଲ ରୟଙ୍କର ପରଲୋକ। ମୃତ୍ୟୁ ବେଳକୁ ତାଙ୍କୁ 71 ବର୍ଷ ହୋଇଥିଲା। ଗତକାଲି କୋଲକାତାର ଏକ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ଦୀର୍ଘ ଦିନ ହେଲା ମୁକୁଲ ଅସୁସ୍ଥ ଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ବେଶ ଘନିଷ୍ଠ ଥିଲେ ମୁକୁଲ। ଏପରିକି ଟିଏମ୍ସିରେ ନମ୍ବର 2 ମଧ୍ୟ ଥିଲେ। କେନ୍ଦ୍ର ମନ୍ତ୍ରିମଣ୍ଡଳ ରେଳମନ୍ତ୍ରୀ ସହିତ ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ ମୁକୁଲ। 2011 ବିଧାନସଭା ନିର୍ବାଚନ ଦଳକୁ ବିଜୟୀ କରାଇବାରେ ପ୍ରମୁଖ ଭୂମିକା ନେଇଥିଲେ ମୁକୁଲ। ନାରଦ ଷ୍ଟିଙ୍ଗ ସ୍କାଣ୍ଡାଲ ମାମଲାରେ 2017ରେ ଟିଏମ୍ସି ତାଙ୍କୁ ସସ୍ପେଣ୍ଡ କରିଥିଲା। ଆଉ 2017 ନଭେମ୍ବରରେ ସେ ବିଜେପିରେ ସାମିଲ ହେବା ସହିତ ଜାତୀୟ ଉପସଭାପତି ହୋଇଥିଲେ। 2021ରେ ବିଜେପି ଟିକେଟରୁ ଲଢ଼ିଥିଲେ, ହେଲେ ନିର୍ବାଚନ ପରେ ତୃଣମୂଳ କଂଗ୍ରେସକୁ ଫେରି ଆସିଥିଲେ। ହେଲେ ସକ୍ରିୟ ରାଜନୀତିରେ ଏତେଟା ଆକ୍ଟିଭ ନଥିଲେ ମୁକୁଲ। ଯାଜପୁର ରୋଡ ଥାନା ଦାନଗଦି ଫାଣ୍ଡି ସୋଲେଇ ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଓ ମାରପିଟ। ଜଣେ ବୃଦ୍ଧା ମୃତ, ଦୁଇ ଯୁବକ ଆହତ। ଆହତଙ୍କୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଯାଜପୁର ରୋଡ ଥାନା ଓ ଦାନଗଦି ଫାଣ୍ଡି ପୋଲିସ ତଦନ୍ତ କରୁଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣ୍ଡଗୋଳ ଘଟିଥିବା ସୂଚନା। ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଭୟଙ୍କର ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ 15 ଉର୍ଦ୍ଧ୍ୱ ଯାତ୍ରୀ। ମନମୁଣ୍ଡା ଥାନା ଅନ୍ତର୍ଗତ ଗୁଦୁଗୁଦା ସାନ ନାଲିଆ ବ୍ରିଜ୍ ନିକଟରେ ଏକ ବୋଲେରୋ ସ୍କର୍ପିଓ କାର୍ ମଧ୍ୟରେ ସିରିଜ୍ ଦୁର୍ଘଟଣା ଘଟିଛି। ଏ ଦୁର୍ଘଟଣାରେ ଜଣେ ଡ୍ରାଇଭର ଓ ଯାତ୍ରୀ ଗୁରୁତର ହୋଇଥିବା ବେଳେ ଗାଡ଼ିରେ ଥିବା 15ରୁ ଅଧିକ ଯାତ୍ରୀ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ଟୁଟୁସିଙ୍ଗା ଅଞ୍ଚଳରୁ ଏକ ବରଯାତ୍ରୀ ଦଳ ମନମୁଣ୍ଡା ଥାନା ରତାଖଣ୍ଡି ଗ୍ରାମକୁ ଯାଇ ଫେରୁଥିଲେ। ଫେରିବା ବାଟେ ସାନ ନାଲିଆ ବ୍ରିଜ୍ ନିକଟରେ ବୋଲେରୋ ଗାଡ଼ିଟି ସମ୍ମୁଖରୁ ଆସୁଥିବା ଏକ ସ୍କର୍ପିଓ କାରକୁ ଧକ୍କା ଦେଇଥିଲା। ଧକ୍କା ହେବା ପରେ ବୋଲେରୋଟି ନିୟନ୍ତ୍ରଣ ହରାଇ ରାସ୍ତା କଡ଼ରେ ଥିବା ଗଛରେ ପିଟି ହୋଇ ଓଲଟି ପଡ଼ିଥିଲା।